ନିଶା ବେପାରୀ ସଜାଇଦେଲା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ଜଣେ ଗାଡି ଚାଳକଙ୍କ ପ୍ରଶ୍ନ, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କଲେ ଲାଭ କଣ? ଅନଲାଇନରେ ଆବେଦନ କରିବାର ମାସେ ପରେ ନମ୍ବର ପ୍ଲେଟ୍ ଲାଗିଲା। କିଛି ମାସ ପରେ ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗରୁ ଆସିଲା ନୋଟିସ, ଆପଣଙ୍କ ଗାଡିରେ ଚାଲାଣ ହୋଇଛି ଗଞ୍ଜେଇ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନକଲି ହୋଇଥିଲା। ଗାଡି ଚାଳକଙ୍କ ପ୍ରଶ୍ନ ଥିଲା, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ପରିବହନ ବିଭାଗକୁ ସମସ୍ତ ତଥ୍ୟ ଦେବା ପରେ ଯଦି ଏମିତି ହେଉଛି, ତେବେ ନମ୍ବର ପ୍ଲେଟ୍ ବ୍ୟବହାର କରି ଲାଭ କଣ? ଏ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ସମ୍ବିତ ମଲ୍ଲିକ। ଗାଡି ଘରେ ଅଛି, ସିଏ ବି ଘରେ ଅଛନ୍ତି, ସେ କେବେ ସମ୍ବଲପୁର ବି ଯାଇନାହାନ୍ତି, କିନ୍ତୁ ତାଙ୍କ ଗାଡିରେ ଗଞ୍ଜେଇ ଚାଲାଣ ହେଲା କେମିତି? ଯାହାକୁ ନେଇ ଭୟଭୀତ ଅଛନ୍ତି କେନ୍ଦ୍ରାପଡ଼ାର ଗାଡି ମାଲିକ ଜଣକ। ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ ଗଞ୍ଜେଇ ଗାଡି ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାପରେ ଅବକାରୀ ବିଭାଗ କେମିତି ଜାଣିପାରିଲେନି, ଜଣେ ନିରୀହ ଗାଡି ଚାଳକକୁ ନୋଟିସ କଲେ? ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ରୁ କୁଆଡେ ସବୁ ତଥ୍ୟ ମିଳିଯାଏ ବୋଲି କୁହନ୍ତି, କିନ୍ତୁ ସମ୍ବିତଙ୍କ କହିବା କଥା, ଯଦି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନକଲି ଭାବେ ବ୍ୟବହାର କରାଯାଇପାରୁଛି, ତେବେ ଏହି ପ୍ଲେଟ୍ ଲଗାଇଲେ ଲାଭ କଣ?
ଆଜ୍ଞା, ମୋ ଗାଡ଼ି ଗୋଟେ ଅଛି ମୋ ନାଁରେ, ପର୍ସନାଲି ୟୁଜ୍ କରେ ଆଜ୍ଞା, OD 33 C 1332। କିନ୍ତୁ ମୋ ଗାଡ଼ି ଘରେ ଅଛି ଆଜ୍ଞା, କିନ୍ତୁ ସମ୍ବଲପୁରରୁ ଗୋଟେ ନୋଟିସ୍ ଆସିଛି କି 72 କେଜିର ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଛି, ଗାଡ଼ିଟା ସିଜ୍ ହେଇଛି। କିନ୍ତୁ ଆଜ୍ଞା, ଗାଡ଼ି ତ ମୋର ଘରେ ଅଛି, ଆଉ ସିଜ୍ କ'ଣ ହେଲା ଗାଡ଼ି ଆଜ୍ଞା? ମୋ ନମ୍ବର ଲଗେଇକି କିଏ ଚଲାଉଛନ୍ତି ଆଉ ସିଟେଇଁ ଗାଡ଼ି ଧରା ପଡ଼ିଛି। ମୋ ଗାଡ଼ି କିନ୍ତୁ ମୋର ଘରେ ଅଛି, ହାଇସିକ୍ୟୁରିଟି ନମ୍ବର ଲାଗିଛି, ମୋର 4-5 ମାସ ହେଲା ନମ୍ବର ଲାଗି ସାରିଲାଣି, କିନ୍ତୁ ମୋ ଗାଡ଼ିକି କହୁଛନ୍ତି ସିଜ୍ ହେଇଛି, କିନ୍ତୁ ନୋଟିସ୍ ଆସିଛି ମୋ ଘରକୁ। ନାଇଁ ଆଜ୍ଞା, ମୋ ଗାଡ଼ି ସମ୍ବଲପୁର ଯାଇନି, ଗାଡ଼ି ତ ତାଙ୍କ ପାଖରେ ସିଜ୍ ହେଇକି ଅଛି। ଗୋଟେ ଗାଡ଼ି ମୋ ନମ୍ବର ଲଗେଇକି ଚଲାଉଥିଲେ।
ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କଲେ ସୁରକ୍ଷିତ ସହ ଗାଡି ଚୋରି ଉପରେ ରୋକ ଲଗାଯାଇପାରିବ। ମାତ୍ର କିଛି ମିନିଟ୍ ଭିତରେ ଗାଡି ନମ୍ବରରୁ ମାଲିକଙ୍କ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ନକଲି ହେଉଛି। ଏକଥା ଲୋକଲୋଚନକୁ ଆସିବା ପରେ ଗାଡି ଚାଳକମାନେ ବି କନଫ୍ୟୁଜ ହେଲେଣି, ହାଇସିକ୍ୟୁରିଟି ବ୍ୟବହାର କଲେ ଲାଭ କଣ?
ଆଜ୍ଞା, ମୁଁ ତ ହାଇସିକ୍ୟୁରିଟି ଲଗେଇଛି, ସିଏ ଗାଡ଼ି ସିଟେଇଁ ସିଜ୍ ହେଇଛି, ତାହେଲେ ଏଇ ଯେଉଁ ହାଇ ସିକ୍ୟୁରିଟିର ନମ୍ବର ଲଗେଇକି ଆଉ ତାହେଲେ ଫାଇଦା କ'ଣ ଆଉ ଆମକୁ? ହାଇସିକ୍ୟୁରିଟି ନମ୍ବର ଲଗେଇକି ଯେହେତୁ ସେଠି ଗୋଟେ ଫର୍ଜରୀ କେସ୍ରେ ଧରା ହେଇଛନ୍ତି, ମୋ ନମ୍ବର ଲଗେଇଛି ମୁଁ, ତାହେଲେ ହାଇସିକ୍ୟୁରିଟି ନମ୍ବର ଲଗେଇଛି, ତାହେଲେ ଲାଭ କ'ଣ ଅଛି ମୋର?
ସ୍ୱଚ୍ଛତା କଥା କୁହାଯାଉଛି, ସ୍ୱଚ୍ଛତା ସାଧାରଣ ଲୋକ ଯେଉଁ ନିରୀହ ଲୋକଟି ଯେତେବେଳେ ଗୋଟେ ଲୋକ ଗାଡ଼ିଟି କିଣିଛି, ଘରେ ରଖିଛି ତାର ନିଜେ ବ୍ୟବହାର କରିବା ପାଇଁ, ତା ପାଖକୁ ଯେତେବେଳେ ନୋଟିସ୍ ଆସୁଛି ତୁମ ଗାଡ଼ିରେ ଚୋରାଚାଲାଣ ହେଉଛି ଗଞ୍ଜେଇ, ଆପଣ ଧରା ପଡ଼ିଛନ୍ତି, ଆପଣ ଯାହାକୁ ପଠାଇଥିଲେ, ତା ମନରେ କିଭଳି ଭାବରେ ଆଶଙ୍କା ଦେଖାଯାଉଥିବ ତାହା ସ୍ପଷ୍ଟ ଅନୁମାନ ଆପଣ କରିପାରୁଛନ୍ତି। ପରିବାର କଥା କୁହନ୍ତୁ, ତାଙ୍କ ନିଜ ଗାଡ଼ି ମାଲିକ ଯିଏ ଅଛନ୍ତି ତାଙ୍କ କଥା କୁହନ୍ତୁ, କିନ୍ତୁ ଏହା ପ୍ରତି ଯେତେବେଳେ ପରିବହନ ବିଭାଗ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ଦୃଷ୍ଟି ଦେବା ଆବଶ୍ୟକ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ,